ତାଙ୍କୁ ସ୍ୱାଗତ କରୁଛୁ ପ୍ରଭୁଙ୍କର ଦାସମାନଙ୍କୁ। ଏହି ସମୟରେ ମୁଁ ଅନୁରୋଧ କରିବି ନନ୍ଦାହାଣ୍ଡି ବ୍ଲକର ଆମର ପ୍ରିୟ ପ୍ରଭୁଙ୍କର।
କୋଷାଗୁମୁଡାରେ ଇଣ୍ଡିଆନ କ୍ରିଷ୍ଟିଆନ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲଠାରେ ଇଣ୍ଡିଆନ କ୍ରିଷ୍ଟିଆନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଖ୍ରୀଷ୍ଟିଆନ ଭାଇମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡ୍ରିମ୍ ଇଣ୍ଡିଆର ସଭାପତି ଶ୍ରୀ ପଙ୍କଜ ସିପା ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରଦୀପ କୁମାର ନନ୍ଦ, ଏନ୍ କେ ଖୋସଲା, ଖ୍ରୀଷ୍ଟଦାନ ନାଗ, ଗର୍ବରିଏଲ ସେନାପତି, ସାମୁଏଲ ଲିମା, ତେଜବିନ ନାୟକ, ସଞ୍ଜୀବ କୁମାର ମନବୋଧ, ଦିବାକର ଚେଟି, ସୁଭାଷ ଚନ୍ଦ୍ର ରନ୍ଧାରୀ, ସରୋଜ କୁମାର କରକରା, ତେଜମୟ ଦାଣ୍ଡିଆ, କେଶବ ମୂର୍ତ୍ତି, ବାବୁଲା ପରିଛା, ସୁଜିତ କୁମାର ବାଗ, ଭୁବନ କଚ୍ଛପ ପ୍ରମୁଖ ଯୋଗଦେଇ କ୍ୟାଣ୍ଡେଲ ଜଳାଇ ସମାଜରୁ ସୁଖ, ଶାନ୍ତି ଏବଂ କୋଭିଡ ମହାମାରୀ ରୋଗରୁ ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ତେଜବିନ ନାୟକ ପରିଚାଳନା କରିଥିଲେ। ଶେଷରେ କୃଷ୍ଣଦାନ ନାଗ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଇଣ୍ଡିଆନ ଖ୍ରୀଷ୍ଟିଆନ ଦିବସରେ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବ୍ଲକର ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଦେଖ ଓ ହାତ ବଢ଼ାଇ ମୋହର ବକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋତେ ପ୍ରଭୁ, ମୋର ଈଶ୍ୱର।
କରିବି ରାଇଟ୍ ରେଭରେଣ୍ଡ ଗାବ୍ରିଏଲ ସେନା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା। Praise the Lord. Thank you, Jesus. Praise you. Lord, we worship you, Lord. ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ମହିମା।
ଆଜିର ଦିନ ଗୋଟେ ଐତିହାସିକ ଦିନ। ଆମ ଶିଷ୍ୟ ଭାରତର କେରଳ ରାଜ୍ୟରେ ସେ ପ୍ରଥମ କରି ଆସିଲେ।
ଆମେ ଇଣ୍ଡିଆନ, ଆମେ ଭାରତୀୟ। ଆମମାନଙ୍କର ଡିଏନଏରେ ଆମମାନେ ସବୁ କିଛି ନା।
ତଥା ସମସ୍ତ ମଞ୍ଚାସୀନ ଖ୍ରୀଷ୍ଟୀୟ ବନ୍ଧୁଗଣ, ଆଜି ହେଉଛି ଭାରତୀୟ ଖ୍ରୀଷ୍ଟିଆନ ଦିବସର ଉପଲକ୍ଷେ ଆମର କୋଷାଗୁମୁଡ଼ାଠାରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଏହି ଜିଲ୍ଲାର ପାଳକ ବନ୍ଧୁ, ଖ୍ରୀଷ୍ଟିଆନ ପାଳକ ବନ୍ଧୁ ସବୁ ଉପସ୍ଥିତ ରହିଥିଲେ ଏବଂ ଆଜି ଆମକୁ ତାଙ୍କ ଗହଣରେ ଉପସ୍ଥିତ ରହିବାର ବି ସୁଯୋଗ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଆଜି ଅନେକ ବକ୍ତା ଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ତାଙ୍କରି ଯାହା ଏହି ଧରାପୃଷ୍ଠକୁ ଆବିର୍ଭାବ ପରେ ତାଙ୍କର ଏହି ବାଣୀ ବିଭିନ୍ନ ଦିଗକୁ ପ୍ରଚାର ପ୍ରସାର ପାଇଁ ଯାହା ଆମେ ଶୁଣିବାକୁ ପାଉଛୁ, ଭାରତବର୍ଷରେ ସେଣ୍ଟ ଥମାସ ନାମକ ପ୍ରେରକ ପହଞ୍ଚିଥିଲେ ଏବଂ ପ୍ରଭୁଙ୍କର ସେଇ ବାଣୀକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ପ୍ରଭୁଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବଂ ପ୍ରଭୁଙ୍କର ନୀତି ଆଦର୍ଶରେ ଗ୍ରହଣ କରି ପ୍ରତ୍ୟେକ ବ୍ୟକ୍ତି କେମିତି ଚରିତ୍ରବାନ ହେଇପାରିବେ ଏବଂ ଗୋଟେ ଉତ୍ତମ ପରିବାର ସହିତ ସୁସ୍ଥ ସମାଜ ଗଠନ କରିପାରିବେ, ସାରା ପୃଥିବୀର ମାନବ ସମାଜ କେମିତି ଶୃଙ୍ଖଳିତ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକିରି ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାହା ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ସମସ୍ତଙ୍କୁ ଆଜି ଯେଉଁ ଏଠାରେ ଉପସ୍ଥିତ ଥିଲେ, ମୋତେ ବହୁତ ତାଙ୍କ ଗହଣରେ ଉପସ୍ଥିତ ରହିକି କିଛି ଶିଖିବାକୁ ବି ପାଇଥିଲି। ସେଥିପାଇଁ ନିଜକୁ ତ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଶେଷ କରୁଛି।
ଆମମାନଙ୍କର ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରୁଛୁ ଜୁଲାଇ 3 ତାରିଖ ଆଉ 2021। ଆଜି ଆମମାନେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ଭାବରେ ଆମମାନେ ଆଜି ପାଳନ କଲୁ। ଏହା ଗୋଟିଏ ଐତିହାସିକ ଦିବସ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ମଧ୍ୟରୁ ଥମା ନାମକ ଜଣେ ଶିଷ୍ୟ, ଯିଏକି କେରଳ ରାଜ୍ୟରେ ସେ ପ୍ରଥମରେ ଆସିଲେ ଆଉ AD 52ରେ ସେ କେରଳ ରାଜ୍ୟକୁ ଆସିଲେ ଏବଂ AD 72ରେ ସେ ଚେନ୍ନାଇ ନାମକ ଗୋଟିଏ ସ୍ଥାନରେ ସିଏ କ'ଣ କଲେ? ମୃତ୍ୟୁବରଣ କଲେ ବା ସାକ୍ଷ୍ୟମର ବୋଲି ଆମେମାନେ ଯାହା କହୁ। ଆଉ ଆଜିର ସେହି ମରଣ ଦିନକୁ ସ୍ମରଣାର୍ଥେ ଆମମାନେ ଗୋଟେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ରୂପେ ପାଳନ କରିବା ପାଇଁ ଆମମାନଙ୍କର ଇଣ୍ଟରନ୍ୟାସନାଲ ତରଫରୁ ଗୋଟେ ନିଷ୍ପତ୍ତି ନିଆଗଲା ଏବଂ ଭାରତୀୟ ମଧ୍ୟରେ ଆମମାନେ ଗୋଟେ ଆମମାନଙ୍କର ଜାଗରଣ ସୃଷ୍ଟି କରାଗଲା ଯେ ଜୁଲାଇ 3 ତାରିଖକୁ ଆମମାନେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ଭାବରେ ପାଳନ କରିବା ପାଇଁ। ଏବଂ ଏଇ 2021 ଠାରୁ 2030 ପର୍ଯ୍ୟନ୍ତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଚାଲୁ ରହିବ, ଯାହାକି ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରିବା ଉପଲକ୍ଷେ। ଯେପରି ଆମମାନଙ୍କର ଭାରତ ସରକାର ଯେପରି ଏହି ଜୁଲାଇ 3 ତାରିଖକୁ ସରକାର ପଞ୍ଜୀକୃତ କରିବେ, ଯାହାକି ଭାରତୀୟ ଖ୍ରୀଷ୍ଟିଆନ ଦିବସ ଭାବରେ। ତେଣୁ ଆଜି ଆମମାନେ ସମସ୍ତେ ଖ୍ରୀଷ୍ଟିଆନ ସମସ୍ତେ ଏକତ୍ରିତ ହୋଇ ଆମମାନେ ପ୍ରାର୍ଥନା ଉତ୍ସବ କଲୁ। ତ ସଙ୍ଗେ ଆମମାନଙ୍କର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଉଦ୍ବୋଧନ ଦେଲେ ଏବଂ ଆମମାନେ ସମସ୍ତେ ଆଜିର ଭାରତୀୟ ଭାବରେ ଆମମାନେ ଗର୍ବ କରୁ ଏବଂ ଭାରତୀୟ ଖ୍ରୀଷ୍ଟିଆନ ଭାବରେ ଆଜି ଆମମାନେ ସମସ୍ତେ ନିଜକୁ ଗର୍ବିତ ମନେ କରୁ। ଧନ୍ୟବାଦ।
ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି, ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ, ଯିଏକି ଆପଣ ପୁଣି ମୋତେ ସୃଷ୍ଟି କରିଛନ୍ତି। ସେ ଜୀବିତ ନାମକୁ ଧନ୍ୟବାଦ ଦେଉ ଦେଉ ମୋତେ ସୁଯୋଗ ମିଳିଲା କିଛି ବିଶେଷ ଆଜିର ଦିନ ନିମନ୍ତେ କହିବା ପାଇଁ। ଆଜି ହେଉଛି ଇଣ୍ଡିଆନ କ୍ରିଷ୍ଟିଆନ ଡେ ବା ଭାରତୀୟ ଖ୍ରୀଷ୍ଟୀୟ ଦିବସ। ଆମେ ସମସ୍ତେ ଜାଣୁ, ସେଣ୍ଟ ଥମା ଯିଏକି AD 52ରୁ କେରଳ ରାଜ୍ୟରେ ଆସି ଚେନ୍ନାଇରେ ସାକ୍ଷ୍ୟମର ହେଲେ AD 72ରେ। ତାଙ୍କର 20 ବର୍ଷର ଜୀବନ କାଳ ମଧ୍ୟରେ ସେ ଏକ ଉତ୍ତମ ବାର୍ତ୍ତା ଦେଲେ, ଏକ ଉତ୍ତମ ଜୀବନକୁ କଟେଇଲେ, ଯେଉଁଦ୍ୱାରା ଆଜି ଆମମାନେ ଭାରତବର୍ଷ ମଧ୍ୟରେ ଅଧିକାଂଶ ଲୋକ ଏକ ପ୍ରେମକୁ ବୁଝିପାରିଛୁ, ଏକ ସହାନୁଭୂତିକୁ ବୁଝିପାରିଛୁ। ଆଜି ଆମମାନେ ନବରଙ୍ଗପୁର ଜିଲ୍ଲା ତରଫରୁ, ନବରଙ୍ଗପୁର ଇଣ୍ଟର ଡିନୋମିନେସନ୍ ପାଷ୍ଟର ଆସୋସିଏସନ୍ ତରଫରୁ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ପାଳକମାନେ ଆମମାନେ ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲ, ଯାହାକି କୋଷାଗୁମୁଡ଼ା ବ୍ଲକ ସ୍ଥିତ, ସେହି ସ୍ଥାନରେ ଏକ କାର୍ଯ୍ୟକ୍ରମର ଆୟୋଜନ ଆମେ କରିଥିଲୁ। ଆଉ ଆୟୋଜନ ମଧ୍ୟରେ ଆମଙ୍କର ପ୍ରିୟ ବିଧାୟକ ମହୋଦୟ, ନବରଙ୍ଗପୁର ବିଧାୟକ ମହୋଦୟ, ସେ ଆମମାନଙ୍କ ଗହଣର ମୁଖ୍ୟ ଅତିଥି ଭାବେ ରହିଥିଲେ। ତ ସହିତ ଆମମାନଙ୍କର ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲର ଫାଉଣ୍ଡର ପୁଣି ପ୍ରେସିଡେଣ୍ଟ, ଯିଏକି ଆଜିର ମୁଖ୍ୟ ବକ୍ତା ଭାବରେ ସେ ଅନେକ ବିଷୟକୁ ଆମମାନଙ୍କ ମଧ୍ୟରେ ରଖିଲେ। ମୁଁ ସମାଜକୁ ଏ କଥା କହିବା ପାଇଁ ଚାହିଁବି, ପ୍ରଭୁଙ୍କ ବିନା ଆମେ କୌଣସି ପ୍ରକାରେ ଏହି ଜଗତରେ ବାସ କରିପାରିବା ନାହିଁ। ଯୀଶୁଙ୍କ ବିନା ଆମମାନଙ୍କ ଜୀବନ ଅଧୁରା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଲୋକମାନଙ୍କ ନିମନ୍ତେ ଜୀବନ ଦେଲେ, ଶେଷ ରକ୍ତ ଟୋପା ପର୍ଯ୍ୟନ୍ତ ଆପଣାକୁ କ୍ରୁଶରେ କ୍ରୁଶାର୍ପିତ କଲେ। ଆଉ ସେଇ ରକ୍ତ, ସେଇ ଜୀବନ ଆମମାନଙ୍କ ପାଇଁ ଏକ ବହୁତ ବଡ଼ ସାକ୍ଷ୍ୟମର ସମୟ ଥିଲା। ସେଇ ପ୍ରକାର ଭାବରେ ଆମମାନଙ୍କର ପ୍ରିୟ ସେଣ୍ଟ ଥୋମା, ଯିଏକି ଯୀଶୁଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯିଏକି ଭାରତବର୍ଷରେ ଆସି ସେ ଏକ ପ୍ରେମକୁ ବାଣ୍ଟିବାର ଏକ ସୁଯୋଗ ପାଇଥିଲେ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଇଚ୍ଛା କରିବି, ଜଣାଇବା ପାଇଁ ଇଚ୍ଛା କରିବି ନମ୍ରତାର ସହିତ, ଖ୍ରୀଷ୍ଟୀୟ ଧର୍ମ ଏକ 100 କିମ୍ବା 200 ବର୍ଷର ଧର୍ମ ନୁହେଁ। ଆଜକୁ 2000 ବର୍ଷ ପାଖାପାଖି ଜଣେ ଯୀଶୁଙ୍କର ଶିଷ୍ୟ ଆସି ଏହି ଭାରତବର୍ଷରେ ସୁସମାଚାର ପ୍ରଚାର କଲେ। ଆମମାନେ ଆସନ୍ତା 2030କୁ 2000 ବର୍ଷ ପୂର୍ତ୍ତି ଅବସରରେ ଏକ ବହୁତ ବଡ଼ ସେଲିବ୍ରେସନ୍ କରିବା ପାଇଁ ଇଚ୍ଛା କରୁ। ଆଉ ଆମେ ଭାରତୀୟ ନାଗରିକ ହିସାବରେ ଆମେ ବହୁତ ଗର୍ବିତ, କାରଣ ଆମମାନେ ପ୍ରଭୁ ଯୀଶୁଙ୍କୁ ଆପଣାର ଜୀବନ ଦେଇ, ଆପଣାର ସମସ୍ତ ପ୍ରକାର ବଳ ଦେଇ ଆମେ ତାଙ୍କୁ ପ୍ରେମ କରୁ ଆଉ ତାଙ୍କର ଉପଦେଶ, ତାଙ୍କର ନୀତିବାଣୀକୁ ଆମେ ଆଦର୍ଶ ଭାବରେ ଆଗକୁ ଅନୁପ୍ରାଣିତ ହେଇଛୁ। ଆଉ ମୁଁ ସମାଜକୁ ଏଇ କଥା କହିବି, ଆପଣ ମଧ୍ୟ ଏହି ପ୍ରେମରେ ଆପଣ ସହଯୋଗିତା କରନ୍ତୁ, ଆପଣ ମଧ୍ୟ ଏହି ପ୍ରେମରେ ଆଗକୁ ବଢ଼ନ୍ତୁ, ସେବା କରନ୍ତୁ, ଅନ୍ୟମାନଙ୍କର ଦରିଦ୍ରତା ଉପରେ ଆପଣ ଆପଣଙ୍କର ସାହାଯ୍ୟର ହସ୍ତକୁ ବଢ଼ାନ୍ତୁ। ଯେ ପ୍ରକାର ଯୀଶୁ ଏହି ଜଗତରେ ଅନେକ ଦରିଦ୍ରମାନଙ୍କୁ ସେ ପ୍ରେମ କଲେ, ନିଜର ହସ୍ତ ବଢ଼ାଇଲେ। ତେଣୁ ସମାଜ ସବୁବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଞ୍ଚିବା ନିହାତି ଜରୁରୀ। ଆମମାନଙ୍କର 70-80 ବର୍ଷର ଜୀବନ ଷ୍ଟାଇଲ୍ ମଧ୍ୟରେ, ଜୀବନ କାଳ ମଧ୍ୟରେ ଯଦି ଆମେ ସତ୍ୟ ପ୍ରଭୁଙ୍କୁ ଜାଣିବା, ତାହେଲେ ଆମେ ଏହି ଜଗତରେ ବାସ କରୁ କରୁ ଜୀବନ ଯେତେବେଳେ ଚାଲିଯିବ, ସେହି ସମୟ ଆମେ ବୈକୁଣ୍ଠ ବା ସ୍ୱର୍ଗରେ ମଧ୍ୟ ଆମେ ବାସ କରିପାରିବା। ଏହା ଆମର ସମାଜକୁ କହିବାର ବିଶେଷ ତାତ୍ପର୍ଯ୍ୟ। Thank you so much.
Nabarangpur Venugopal ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।